ଶବକୁ ମିଳିଲା ନାହିଁ ଶ୍ମଶାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଗ୍ରାମବାସୀ ଗୋଟିଏ ଧର୍ମର ହୋଇଥିବା ବେଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ଭିନ୍ନ ଧର୍ମର। ଏଣୁ ଗ୍ରାମ ଶ୍ମଶାନରେ ଅନ୍ୟ ଧର୍ମର ଶବକୁ ସଂସ୍କାର ପାଇଁ ସ୍ଥାନ ଦେବାକୁ ମନା କରିଦେଇଥିଲେ ଗ୍ରାମବାସୀ। ଦୀର୍ଘ 18 ଘଣ୍ଟା ଧରି ଗାଁ ଦାଣ୍ଡରେ ପଡ଼ି ରହିଥିଲା ବୃଦ୍ଧଙ୍କ ଶବ। ନବରଙ୍ଗପୁର ଜିଲ୍ଲାରୁ ପୁଣି ଆସିଛି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ସିଉନାଗୁଡ଼ା ଗ୍ରାମରେ ଆସିଛି ଏଭଳି ଅଭିଯୋଗ। ଗ୍ରାମର କେଶବ ସାନ୍ତାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଗ୍ରାମ ଶ୍ମଶାନରେ ସଂସ୍କାର ପାଇଁ ଜାଗା ଦିଆଯାଇନଥିବା ନେଇ ତାଙ୍କ ନାତି ଗଙ୍ଗାଧର ସାନ୍ତା ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସିଉନାଗୁଡ଼ା ଗ୍ରାମର କେଶବ ସାନ୍ତାଙ୍କ ଦେହାନ୍ତ ହୋଇଥିଲା। ତେବେ ସଂସ୍କାର ପାଇଁ କେଶବଙ୍କ ଶବକୁ ଗ୍ରାମର ଶ୍ମଶାନକୁ ନେବା ସମୟରେ ଗ୍ରାମର ବିକ୍ରମ ସାନ୍ତା ଓ ଦଶରୁ ସାନ୍ତା ଶବକୁ ହଟାଇ ଶ୍ମଶାନକୁ ଯିବାକୁ ଦେଇନଥିଲେ। ନିର୍ଦ୍ଦିଷ୍ଟ ଏକ ଧର୍ମ ଲୋକଙ୍କ ପାଇଁ ଗାଁରେ ସ୍ଥାନ ଥିବା ସହ ଶବ ସଂସ୍କାର ପାଇଁ ଅନ୍ୟ ଧର୍ମ ଲୋକଙ୍କ ପାଇଁ ଶ୍ମଶାନରେ ଜାଗା ନଥିବା କହିଥିବା ଅଭିଯୋଗ କରିଛନ୍ତି। ଏଥିପୂର୍ବରୁ ଗଙ୍ଗାଧରଙ୍କ ବାପାଙ୍କ ଦେହାନ୍ତ ପରେ ମଧ୍ୟ ଏଭଳି କରିଥିବା ବେଳେ ବର୍ତ୍ତମାନ ମଧ୍ୟ ତାଙ୍କ ଜେଜେବାପାଙ୍କ ସହ ଶବ ସହିତ ଏଭଳି କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମୃତ ପରିବାର ଲୋକ ଗ୍ରାମରେ କୌଣସି ପୂଜା ପାର୍ବଣ ହେଲେ ଅନ୍ୟ ଧର୍ମ ହୋଇଥିବା ଯୋଗୁଁ ସହଯୋଗ କରୁନାହାନ୍ତି କିମ୍ବା ଗ୍ରାମରେ କୌଣସି କାର୍ଯ୍ୟ ହେଲେ ଆସୁନାହାନ୍ତି ଓ ଆମ ଧର୍ମକୁ ବିରୋଧ କରନ୍ତି। ତେବେ ଆମ ଧର୍ମ ଶ୍ମଶାନ କେମିତି ବ୍ୟବହାର କରିବେ? ତାଙ୍କ ଧର୍ମ ଅନୁଯାୟୀ ଶବ ପୋତା ହେବ, ଆମ ଧର୍ମ ଅନୁଯାୟୀ ଶବ ପୋଡ଼ା ହେବ। ଯଦି ଶବ ପୋଡ଼ିବେ, ତେବେ ଆମ ଶ୍ମଶାନରେ ସ୍ଥାନ ଦେବୁ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ଯୋଗୁଁ ପୁଲିସ ମୁତୟନ ହୋଇଥିବା ବେଳେ ଉମରକୋଟ ତହସିଲଦାର ଲୋକଙ୍କ ସହ ଆଲୋଚନା କରି ପରିବାର ଲୋକଙ୍କ ଗାଁ ଶ୍ମଶାନରେ ଶବ ସତ୍କାର କରିଥିଲେ।
ଖ୍ରୀଷ୍ଟ ଧର୍ମର ଲୋକ ବୋଲିକରି ସେମାନେ ଗତ 22ରେ 22 ସାଲ ତ ସେମିତି ହେଇଥିଲା।
ହଁ। ଏବେ କ'ଣ ହେଇଛି? କୋଉ ଗାଁ ତୁମର?
ଶିବନାଗୁଡ଼ା।
ହଁ।
ଶିବନାଗୁଡ଼ା।
ସେ ଗାଁରେ ପୋତିବାକୁ ଦଉନାହାନ୍ତି?
ଦେଉନାହାନ୍ତି।
ବୋଲେ ତମର ଯୋଉ ମଶାଣି ଘରେ?
ଆଜ୍ଞା।
ହଁ।
ଆଜ୍ଞା, ଆମେ ନେଉଥିଲୁ ସାର୍, ସେମାନେ ମନା କର।